ବିଶେଷ ଆକର୍ଷଣ ରହୁଛି ମିଷ୍ଟର ଅସିତ ତ୍ରିପାଠୀ, ଯିଏକି ବଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର, ସ୍ମୃତି ମହାପାତ୍ର, ଯିଏ Ollywood playback singer, celebrity DJ ରହୁଛନ୍ତି, ଡ୍ୟାନ୍ସ ଟ୍ରୁପ୍ ରହୁଛନ୍ତି, ଫ୍ୟାସନ୍ ଶୋ ରହୁଛି। ତା ସହିତ ଫୁଡ଼୍ ପାର୍ଟକୁ ଯଦି କହିବା, ଫୁଡ଼୍ର ଆମ ମେନୁ ପୁରା ବହୁତ ଭଲ ସ୍ପ୍ରେଡ୍ ଆଉଟ୍ ରହୁଛି, ବହୁତ ବଢ଼ିଆ ଲାଇକ୍ ମେନୁ ରହୁଛି, elaborate menu, like veg, non veg, everything, live counter, desserts, everything, ଗୋଟେ ଗ୍ରାଣ୍ଡ ପ୍ୟାକେଜ୍ ରହୁଛି।
2 ଦିନ ରହିଲା ନୂଆ ବର୍ଷ। ଏଥିପାଇଁ ଜିରୋ ନାଇଟ୍ ସେଲିବ୍ରେସନ୍ ହେବା ପାଇଁ ପୁରା ଉତ୍ସବ ମୁଖର ହୋଇପଡ଼ିଛି ଆମ ରାଜଧାନୀ। ବିଭିନ୍ନ ପ୍ରକାର ହୋଟେଲ ଆଉ କ୍ଲବ୍ରେ ପୁରା ଉତ୍ସବ ମୁଖର ହୋଇଉଠିଛି ଶେଷ ରାତିକି ସେଲିବ୍ରେସନ୍ କରିବା ପାଇଁ। ଜିରୋ ନାଇଟ୍ କେମିତି କ'ଣ ସେଲିବ୍ରେସନ୍ ହେବ, ଆମ ସହିତ ଅଛନ୍ତି ଏମ୍ପାୟାର ହୋଟେଲର ମ୍ୟାନେଜର। ଚାଲନ୍ତୁ ତାଙ୍କୁ ମାନେ ତାଙ୍କ ସହିତ କଥା ହେବା, କୋଭିଡ଼ ନିୟମ କେମିତି କ'ଣ ପାଳନ କରୁଛନ୍ତି, ସେଲିବ୍ରେସନ୍ କେମିତି କ'ଣ ହେବ। ଫାଷ୍ଟ ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you.
Covid କଟକଣା କେମିତି କ'ଣ ମାନିକିରି ସେଲିବ୍ରେସନ୍ କରାହେବ, ଜିରୋ ନାଇଟ୍ କ'ଣ ସବୁ ରହିଛି?
କୋଭିଡ଼ କଟକଣାକୁ ଆମେ ପ୍ରାଧାନ୍ୟ ଦେଇଛୁ। ଯେହେତୁ କୋଭିଡ଼ ଆସୁଛି, ସେଥିପାଇଁ ପ୍ରତି ଜାଗାରେ, ପ୍ରତି ଇଏରେ ଆମେ ସାନିଟାଇଜେସନ୍ ରଖିଛୁ। ସେଥିପାଇଁ ଗୋଟେ ସାନିଟାଇଜେସନ୍ ଗୋଟେ ଟିମ୍ ବନେଇଛୁ ଯେ ପ୍ରତିଟି ମୁହୂର୍ତ୍ତରେ ସେମାନେ ସାନିଟାଇଜେସନ୍ କରିବେ। ସେଥିପାଇଁ ଆମେ ମେସିନ୍ ବି ଲଗେଇଛୁ, ମାନେ ଯେଉଁ ସାନିଟାଇଜେସନ୍ କରିବା ପାଇଁ। ବାକି ମାସ୍କ ମାଣ୍ଡେଟୋରୀ କରିଛୁ ଫଙ୍କସନ୍ରେ, ମାସ୍କ ତ ନିହାତି ଜରୁରୀ ହେବ। ଆଉ ଏଇସବୁ କ୍ଷେତ୍ରରେ ଦେଇଛୁ, କ୍ଲିନିନେସ୍ ଉପରେ ପ୍ରାଧାନ୍ୟ ଦେଇଛୁ।
ଆଚ୍ଛା, ଯେମିତିକି ଅଲିଉଡ଼ ହଉ, ବଲିଉଡ଼ ହଉ, ଜିରୋ ନାଇଟ୍ ସେଲିବ୍ରେସନ୍ ମାନେ ଗୀତ ହଉ, ନାଚରେ ଝୁମିବେ। ତ ସେମିତି କ'ଣ ସବୁ ରଖିଛନ୍ତି ଲୋକମାନଙ୍କୁ ଝୁମେଇବା ପାଇଁ?
ଏଥିପାଇଁ ତ ଆମର ଗୋଟେ ଗ୍ରାଣ୍ଡ ପ୍ୟାକେଜ୍ ରହୁଛି। ଏଥିରେ ଗ୍ରାଣ୍ଡ ମେଗା ଇଭେଣ୍ଟ ରହୁଛି। ଏଥିରେ ଆମର ରହୁଛନ୍ତି, ବିଶେଷ ଆକର୍ଷଣ ରହୁଛି ମିଷ୍ଟର ଅସିତ ତ୍ରିପାଠୀ, ଯିଏକି ବଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର, ସ୍ମୃତି ମହାପାତ୍ର, ଯିଏ Ollywood playback singer, celebrity DJ ରହୁଛନ୍ତି, ଡ୍ୟାନ୍ସ ଟ୍ରୁପ୍ ରହୁଛନ୍ତି, ଫ୍ୟାସନ୍ ଶୋ ରହୁଛି। ତା ସହିତ ଫୁଡ଼୍ ପାର୍ଟକୁ ଯଦି କହିବା, ଫୁଡ଼୍ର ଆମ ମେନୁ ପୁରା ବହୁତ ଭଲ ସ୍ପ୍ରେଡ୍ ଆଉଟ୍ ରହୁଛି, ବହୁତ ବଢ଼ିଆ ଲାଇକ୍ ମେନୁ ରହୁଛି, elaborate menu, like veg, non veg, everything, live counter, desserts, everything, ଗୋଟେ ଗ୍ରାଣ୍ଡ ପ୍ୟାକେଜ୍ ରହୁଛି।
ପ୍ରାଇସ୍ କେତେ କ'ଣ ରହିଛି? ସୁଟେବୁଲ୍ ହେବ ମାନେ ଆମ ରାଜଧାନୀବାସୀଙ୍କ ପାଇଁ?
ଅବଭିୟସଲି, କାହିଁକିନା ଆମର ଏଠିରେ ବହୁତ ସାରା ଇନକ୍ୱାରି ଆସୁଛି। ଇନକ୍ୱାରି ସହିତ କନଫର୍ମ ଅଲମୋଷ୍ଟ ଆମେ ଯେତେଟା, ଆମେ ତ ସୀମିତ କ୍ରାଉଡ଼ ରଖିଛୁ, ଅଲମୋଷ୍ଟ ପ୍ରାୟ ଟିକେଟ୍ ସୋଲ୍ଡ ଆଉଟ୍ ହେଇଗଲାଣି। କପଲ୍ ପାଇଁ ଅନଲି ରଖିଛୁ ₹6,000। ଅନଲିମିଟେଡ଼ ଫୁଡ଼୍ ରହୁଛି, ଅନଲିମିଟେଡ଼ ବେଭରେଜ୍ ରହୁଛି, ତା ସହିତ ଆପଣଙ୍କର ରହୁଛି ଗ୍ରାଣ୍ଡ ଇଭେଣ୍ଟ ରହୁଛି।
ଟାଇମିଂ କେତେଟାରୁ ଅଛି?
Timing 7 to 12.
କେଉଁ ଦିନଠୁ ଷ୍ଟାର୍ଟ ହେବ?
ଅବଭିୟସଲି, କାରଣ ଆମେ ଏଇଟା ତ ଇଭେଣ୍ଟଟା ଷ୍ଟାର୍ଟ ହେଇଛି ଅଲରେଡ଼ି। 20 ଖ୍ରୀଷ୍ଟମାସ କାର୍ନିଭାଲ୍ ଆମେ ଗୋଟେ ସାମ୍ପଲ୍ ଦେଖିଛୁ, ବହୁତ ବଢ଼ିଆ ଭଲ ଇଭେଣ୍ଟ ଥିଲା, ସମସ୍ତେ ବି ଆପ୍ରିସିଏସନ୍ କରୁଥିଲେ। ତା ସହିତ ଆମେ 31st event କରୁଛୁ, ସେଇ 31st ଦିନ ହିଁ କରୁଛୁ, 7ଟା, 7 PM onwards. ହଁ, ବହୁତ alcoholic and non alcoholic also depend on କାହାର କ'ଣ ପସନ୍ଦ। ମୁଁ ଆଲକୋହଲିକ୍ ନେଇପାରିବି, ମୁଁ ନନ୍ ଆଲକୋହଲିକ୍ ନେଇପାରିବି। ସେଥିପାଇଁ ଆମର ବାର କାଉଣ୍ଟର ରହୁଛି ଏଜ୍ ପର୍ ଚଏସ୍, କିଏ ଆଲକୋହଲ ନେଇପାରିବେ, କିଏ ନନ୍ ଆଲକୋହଲିକ୍ ବି ରହିପାରିବେ।
ଶେଷରେ କ'ଣ କହିବେ? ଯେଉଁ ନୂଆବର୍ଷ ଆସୁଛି, ଆଉ 2 ଦିନ ରହିଲା, ଲୋକମାନେ ଆସନ୍ତୁ, ସେଲିବ୍ରେସନ୍ କରନ୍ତୁ, କ'ଣ କହିବାକୁ ଚାହିଁବେ?
ନା, ସେଇଥିପାଇଁ ଆମେ ଯେଉଁ ଇଭେଣ୍ଟର ନାଁ ଦେଇଛୁ, ଯେହେତୁ 2 ବର୍ଷ, ଦୀର୍ଘ 2 ବର୍ଷ ହେଲା ଗୋଟେ ସେଲିବ୍ରେସନ୍ ନାଁ କେହି ନେଉନଥିଲେ ଯେହେତୁ ଏଇ କୋଭିଡ଼ ଯୋଗୁଁ, ସେଥିପାଇଁ ଆମେ ଏଇ ସେଲିବ୍ରେସନ୍ ନାଁ ଦେଇଛୁ BNE, means best night ever. ହେଇ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ସମସ୍ତଙ୍କ ରାତି ଯେମିତି ମାନେ ବେଷ୍ଟ ହେଇକି ରହୁ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ।
ଆପଣ ଶୁଣୁଥିଲେ ଏମ୍ପାୟାର ହୋଟେଲର ମ୍ୟାନେଜର କ'ଣ କହିଲେ। କୋଭିଡ଼ ନିୟମ ପାଳନ କରନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତୁ। କ୍ୟାମେରାମ୍ୟାନ୍ ରକିଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।